ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ ଥିବା କାରଣରୁ ଏବଂ 2047 ମସିହାରେ ଯେତେବେଳେ ଭାରତବର୍ଷ ବିକଶିତ ରାଷ୍ଟ୍ରରେ ପରିଣତ ହେବ, ସେତେବେଳେ ସମ୍ଭାବନାର ରାଜ୍ୟ ହିସାବରେ ଓଡ଼ିଶା ଏକ ଗ୍ରୋଥ୍ ଇଞ୍ଜିନ୍ ହିସାବରେ କାମ କରୁଥିବ। ଆଉ ସେଇ ଲକ୍ଷ୍ୟ ନେଇକି ନିରନ୍ତର ଭାବରେ କାମ କରିବା, ସେଥିପାଇଁ ବିଶେଷ କରିକିରି ଭିତ୍ତିଭୂମିକୁ ସୁଦୃଢ଼ କରିବା। ଓ ସିଙ୍ଗାପୁରର ସୁରବନ ଜୁରଙ୍ଗ ମଧ୍ୟରେ ହୋଇଥିବା MOU ଅନୁଯାୟୀ ପାରାଦୀପ PCPIR ଅଞ୍ଚଳର ବିକାଶ ପାଇଁ ଏକ ବିସ୍ତୃତ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ। ଏଥିରେ ମୁଖ୍ୟତଃ ସଷ୍ଟେନେବିଲିଟି, ରିନ୍ୟୁଏବଲ୍ ଏନର୍ଜି ଓ ଭ୍ୟାଲୁଏବୁଲ୍ ଆଡେଡ୍ ମ୍ୟାନୁଫ୍ୟାକ୍ଚରିଂ ଉପରେ ଫୋକସ୍ କରାଯିବ। ଚତୁର୍ଥରେ BDA ଓ ସୁରବନ ଜୁରଙ୍ଗ ସହିତ ଯେଉଁ MOU ହେଇଛି, ସେଥିରେ ଭୁବନେଶ୍ୱର ନିକଟରେ ଏକ ଅତ୍ୟାଧୁନିକ ସହରର ବିକାଶ ପାଇଁ ଯୋଜନା ପ୍ରସ୍ତୁତ କରାଯିବ। ଅତ୍ୟାଧୁନିକ ସହରାଞ୍ଚଳ ଯୋଜନା ପ୍ରସ୍ତୁତ କରିବାରେ ସୁରବନ ଜୁରଙ୍ଗର ଦକ୍ଷତା ଓ ଅଭିଜ୍ଞତା ଆମକୁ ନିଶ୍ଚୟ ସହାୟକ ହେବ। ଆମର ଯେତେବେଳେ ଗସ୍ତ ଥିଲା, ସ୍ୱତନ୍ତ୍ର ଭାବରେ ସେ ପ୍ରତିଷ୍ଠାନକୁ ଯିବା ଏବଂ ତାଙ୍କ ସହିତ ଆଲୋଚନା କରିବା ପ୍ରତ୍ୟକ୍ଷ ଭାବରେ ଆମକୁ ପ୍ରଭାବିତ କରିଥିଲା। ଆଉ ସେଥିପାଇଁ ମଧ୍ୟ ଏ କାମରେ ଅଗ୍ରଗତି କରିବା ପାଇଁ ମଧ୍ୟ ଆମର ବି ଇଏ ଯୋଜନା ମଧ୍ୟ ଥିଲା, ଆଉ ଆଜି ତାହା ସଫଳ ହେବା ପାଇଁ ଯାଉଛି। ପଞ୍ଚମରେ ଆମ ସରକାରଙ୍କ ଶକ୍ତି ବିଭାଗ ଭୁବନେଶ୍ୱର IIT ଓ ସିଙ୍ଗାପୁରର ନାନ୍ୟାଙ୍ଗ ଟେକ୍ନୋଲୋଜିକାଲ ୟୁନିଭର୍ସିଟି ମଧ୍ୟରେ ଏକ ତ୍ରିପାକ୍ଷିକ MOU କରାଯାଇଛି। ଏହାଦ୍ୱାରା ଭବିଷ୍ୟତରେ ଆମର ଶକ୍ତି ଆବଶ୍ୟକତା ପୂରଣ କରିବା ପାଇଁ ଗ୍ରୀନ୍ ହାଇଡ୍ରୋଜେନ୍ ଓ ସୋଲାର ଏନର୍ଜି ପରି ବିଭିନ୍ନ ବିକଳ୍ପ ସମାଧାନର ସୂତ୍ର ବାହାର କରାଯିବ। ଆଉ ସେଥିପାଇଁ ଉଭୟ ପକ୍ଷ ତରଫରୁ ସକାରାତ୍ମକ ଆଲୋଚନା ହେଇଛି। ଷଷ୍ଠରେ ଓଡ଼ିଶା ଇଲେକ୍ଟ୍ରୋନିକ୍ସ ଓ IT ବିଭାଗ ସହିତ ସିଙ୍ଗାପୁରର ଗ୍ଲୋବାଲ ଫାଇନାନ୍ସ ଓ ଟେକ୍ନୋଲୋଜି ନେଟୱାର୍କ ଏବଂ GFTN ସହିତ ଯେଉଁ MOU ହେଇଛି, ସେଥିରୁ ଆମେ ଫାଇନାନ୍ସିଆଲ ଟେକ୍ନୋଲୋଜି ଇକୋସିଷ୍ଟମର ବିକାଶ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ଏହାଦ୍ୱାରା ଫିନଟେକ୍ କ୍ଷେତ୍ରରେ ଅଧିକ ନିବେଶ ଆସିବ ଓ ଇନୋଭେସନ୍ ପାଇଁ ମଧ୍ୟ ସୁଯୋଗ ସୃଷ୍ଟି କରାଯିବ। କଳାଭୂମିକୁ ଯାଇକରି ଯେଭଳି ଭାବରେ ସେ ସେଠି ମହାପ୍ରଭୁ ଜଗନ୍ନାଥଙ୍କର ତାଙ୍କର ସମସ୍ତ ସେ ସ୍ଥାନରେ ପ୍ରଭୁଙ୍କର ଯେଉଁ ବିଭିନ୍ନ ପ୍ରକାରର ତାଙ୍କର ସଂସ୍କୃତିର ଯେଉଁ ପରା ଯାହା ଅଛି ତାକୁ ଦେଖିବା ଏବଂ ଅତ୍ୟନ୍ତ ପ୍ରୀତ ହେବା ଏବଂ ଓଡ଼ିଶାରେ ଯେଉଁ ଆମର ବିଭିନ୍ନ ପ୍ରକାରର ଆମର ପ୍ରଡ଼କ୍ଟ ଅଛି ତାକୁ ଦେଖିବା, ନିଜେ ମାର୍କେଟିଂ କରିବା, ନିଜେ ଭିତରେ ପଶିକି ଯେଉଁ ସେଲ୍ଫରେ ଥିବା ପ୍ରତ୍ୟେକ ବିଭିନ୍ନ ପ୍ରକାରର ଆମର ଶାଢ଼ୀ, ବିଭିନ୍ନ ପ୍ରକାରର ଆମର ଯେଉଁ ବସ୍ତ୍ର, ଅଙ୍ଗବସ୍ତ୍ରକୁ ନିଜେ ତାକୁ ସିଲେକ୍ଟ କରିବା ଏବଂ ମାର୍କେଟିଂ କରିବା, ଆଶ୍ଚର୍ଯ୍ୟ ଭାବରେ 4 ଘଣ୍ଟାରୁ ଅଧିକ ସମୟ ଦେବା କେବଳ ମାର୍କେଟିଂ କରିବାରେ, ଇଏ ହେଉଛି ଆମ ଓଡ଼ିଶା ପ୍ରତି ତାଙ୍କର ଯେଉଁ ଭଲ ପାଇବା। ଏବଂ ଆଜି ଯେଭଳି ପରିସ୍ଥିତି ଭିତରେ ସେ ଆଜି ଏଠି ଯେଉଁ କ୍ଷେତ୍ରରେ ମୁଁ କହିଲି MOU sign ହେଇଛି, ଇଏ ନିଶ୍ଚିତ ଭାବରେ ସୁଦୂର ପ୍ରସାରୀ ଓଡ଼ିଶାର ଏବଂ ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଏବଂ ବିଶେଷ କରିକି ଏଠି କିଭଳି ଭାବରେ ପୋର୍ଟ ବେସ୍ଡ ଇଣ୍ଡଷ୍ଟ୍ରିକୁ ପ୍ରାଧାନ୍ୟ ଦିଆଯିବ, ସେଥିପାଇଁ ସେ ସମସ୍ତ ପ୍ରକାରର ସହଯୋଗ କରିବା ପାଇଁ ଯାହା ସେଠି ଆଲୋଚନା ହେଇଥିଲା ତାକୁ କାର୍ଯ୍ୟରେ ପରିଣତ କରାଗଲା। ଯଦି ଆମେ ଦେଖିବା ବିଗତ ଦିନମାନଙ୍କରେ ଗତ 24 ବର୍ଷ କୁହନ୍ତୁ, 25 ବର୍ଷ କୁହନ୍ତୁ, ଏ ଲମ୍ବା ରାଜନୀତିକ ଇତିହାସରେ ଓଡ଼ିଶାରେ ଜଣେ ରାଷ୍ଟ୍ରର ମୁଖ୍ୟ ହିସାବରେ ଓଡ଼ିଶାକୁ ଆସିବା ଏବଂ ଗୋଟେ ରାଜ୍ୟକୁ ଗୁରୁତ୍ୱ ଦେବା, ଏଠି ଇନଭେଷ୍ଟମେଣ୍ଟ କରିବା ପାଇଁ ଯେଭଳି ଭାବରେ ଗୋଟେ ବନ୍ଧୁତାର ସହିତ ହାତ ମିଳେଇକରି କାମ କରିବା ଏବଂ 2 ଦିନ ଧରିକରି ରହିବା, ଇଏ ବାସ୍ତବିକ ବହୁତ ବଡ଼ ଗୋଟିଏ ସୁଦୂର ପ୍ରସାରୀ, ଇଏ ନିଶ୍ଚିତ ଭାବରେ ସଫଳତା। ସିଙ୍ଗାପୁର ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ଏକ ଆମ ପାଇଁ ଏକ ଐତିହାସିକ ଘଟଣା ହେବ। ବିକାଶର ଭିଜନକୁ ବାସ୍ତବତାରେ ପରିଣତ କରିବା ଦିଗରେ ଆମ ଓଡ଼ିଶା ପାଇଁ ଏହା ଏକ ମାଇଲଷ୍ଟୋନ୍ ହିସାବରେ ସାବ୍ୟସ୍ତ ହେଇଛି।
ଏହାଦ୍ୱାରା ନିଶ୍ଚିତ ଭାବରେ 2036 ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଆମର ଲକ୍ଷ୍ୟ ପୂରଣ ଦିଗରେ ଏକ ସୁଦୃଢ଼ ଭିତ୍ତି ପଡ଼ିସାରିଛି। ଆଗାମୀ ଦିନରେ ତାହା ନିଶ୍ଚିତ ଭାବରେ ସଫଳତା ଲାଭ କରିବ ଏବଂ ଓଡ଼ିଶା ଭାରତବର୍ଷର ଅର୍ଥନୈତିକ କ୍ଷେତ୍ରରେ, ଭିତ୍ତିଭୂମି କ୍ଷେତ୍ରରେ ଶ୍ରେଷ୍ଠ 5ଟି ରାଜ୍ୟ ଭିତରେ ଓଡ଼ିଶା ପ୍ରବେଶ କରିବ ଏବଂ ସମୃଦ୍ଧ ଓଡ଼ିଶା ଗଠନ ହେବ। ଆଜିର ଇଏ ରାଷ୍ଟ୍ରପତି ସିଙ୍ଗାପୁର ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମର ସଫଳତା ପଛରେ ନିଶ୍ଚିତ ଭାବରେ ଆଜି ଆମେ ଖୁସି ବ୍ୟକ୍ତ କରୁଛୁ ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ଆମେ ଓଡ଼ିଶା ପାଇଁ ସଫଳତା ଆଣିପାରିବୁ, ଏ ପ୍ରକାରର ଆଜି ଆମର ଆତ୍ମବିଶ୍ୱାସ ବଢ଼ିଯାଇଛି ଏବଂ ନିଶ୍ଚିତ ଭାବରେ ତାହା ସଫଳ ଲାଭ କରିବ। ଧନ୍ୟବାଦ।